କାଲି ସବୁ ସିଏମ୍ଙ୍କ ସହିତ ପିଏମ୍ ମିଟିଂ କରିବେ। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଟିଂ କରିବେ। ହଁ, ପିଏମ୍ ସିଏମ୍ ମିଟିଂ ଚାଲିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କେଉଁ ବିଷୟରେ କଥା ହେବେ? ହଁ, ଯୁଦ୍ଧ ଭିତରେ ଦେଶରେ ଦେଖାଦେଇଥିବା ତୈଳ ଓ ଗ୍ୟାସ୍ ବିତରଣ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ରହିଛି କି ଆଉ କିଛି ବଡ଼ ଆଲୋଚନା ହୋଇପାରେ? ଦର୍ଶକ ବନ୍ଧୁ, ଆଲୋଚନା ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଲୋଚନା ହେବ, ଯୁଦ୍ଧର ଭୟାବହତାକୁ ନେଇ ଆଲୋଚନା ହେବ, ଯୁଦ୍ଧ ହେଲେ ଆମକୁ କେମିତି ଚଳିବାକୁ ହେବ ସେ ନେଇ ଆଲୋଚନା ହେବ। ଆଉ ଏହି ବୈଠକରେ ଯେଉଁ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେବାର ଅଛି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ ନାହିଁ। ଦର୍ଶକ ବନ୍ଧୁ, ଏହା ବାଦ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ଅର୍ଥାତ୍ ପିଏମ୍ ସିଏମ୍ ମିଟିଂ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ମିଟିଂ ହେବ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଯୁଦ୍ଧ ପାଇଁ ଏବେ ଦେଶରେ ଯେଉଁ ସଙ୍କଟ ଦେଖାଦେଇଛି, ଇନ୍ଧନ ସଙ୍କଟ ସମସ୍ତଙ୍କୁ ହଇରାଣ କରୁଛି। ଗ୍ୟାସ୍ ସଙ୍କଟ ଭିତରେ 2 ଦିନ ହେବ ତୈଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ପେଟ୍ରୋଲ ପମ୍ପ ମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଯାହା ପାଖରେ ଯେତେ ଗାଡ଼ି ଅଛି, ସବୁ ଟାଙ୍କି ଫୁଲ୍ କରି ରଖାଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସରକାର ଦେଶରେ ପେଟ୍ରୋଲ ଡିଜେଲର ଅଭାବ ନଥିବା କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା ଦେଖିବାକୁ ମିଳୁଛି, କଥା ଅଲଗା ଶୁଣିବାକୁ ମିଳୁଛି। ଅନ୍ୟପଟେ ଏହି ଆଶଙ୍କା ଭିତରେ ଦେଶର ପ୍ରମୁଖ ଘରୋଇ ତୈଳ ରିଫାଇନାରୀ କମ୍ପାନୀ ନାୟରା ଆଜି ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଆଉ ଏହାରି ଭିତରେ ଯଦି ଯୁଦ୍ଧ ଆଗକୁ ବଢ଼େ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଗକୁ ଯାଏ, ଯୁଦ୍ଧ ଯଦି ବିଶ୍ୱଯୁଦ୍ଧର ରୂପ ନିଏ, ବିଶ୍ୱଯୁଦ୍ଧ ଯଦି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୁଏ, ତେବେ ଭାରତ କେମିତି ଚଳିବ? ଭାରତ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବ, କେଉଁ କେଉଁ ଦିଗ ପ୍ରତି ସତର୍କତା ଅବଲମ୍ବନ କରିବ, ସବୁ କିଛି କାଲି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ କହିବେ। କାହାକୁ ନା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କାଲି ପ୍ରଧାନମନ୍ତ୍ରୀଙ୍କର ବୈଠକ ବସିବ, ଅର୍ଥାତ୍ ସିଏମ୍ ପିଏମ୍ ମିଟିଂ ହେବ। Bureau report, Odisha Bhaskar.